ସାଇବର ଠକାମି କରି ଦୁଇ ଜଣ ଠକଙ୍କୁ ପୁରୀ ସାଇବର ଥାନା ପୋଲିସ ଗିରଫ କରିଛି। ଏ ସମ୍ପର୍କରେ 12/26ରେ ମାମଲା ରୁଜୁ କରାଯାଇଥିଲା। ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ଜିଲ୍ଲାର ଦ୍ୱାରକାପୁରୀର 48 ବର୍ଷୀୟ ତାନସେନ ସିଂ ସୋଧି ଓ ଓଡ଼ିଶା ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣାର 55 ବର୍ଷୀୟ ଭାଗୀରଥୀ ପ୍ରଧାନ। ଏମାନେ ସାଇବର କ୍ରାଇମ୍, ଚିଟିଂ, ଟଙ୍କା ଋଣ ଦେବା କହି ବିଭିନ୍ନ ଆଡ଼ୁ ଠକୁଥିବା ଅଭିଯୋଗ ରହିଥିଲା। ସେମାନଙ୍କଠାରୁ ତିନୋଟି ମୋବାଇଲ, ଗୋଟିଏ ଭିସା କାର୍ଡ, ଦୁଇଟି ରୂପେ କାର୍ଡ, 13ଟି ଚେକବୁକ୍, ଏନ୍ଏଚ୍ଆର୍ଡିର ଓରିଜିନାଲ ଚେକବୁକ୍, 13ଟି ବ୍ୟାଙ୍କ ପାସବୁକ୍ ଓ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଜବତ କରିଛି। ପୋଲିସ ପାଖରେ ଖବର ପହଞ୍ଚିଲା ଯେ ମାର୍ଚ୍ଚ 9 ତାରିଖରେ ଦିଲ୍ଲୀର ଅମରେଶ କୁମାର ପୁରୀରୁ ଟଙ୍କା ଋଣ ଆଦାୟ କରିବା ପାଇଁ ଆସୁଛି। ପୁରୀ ସାଇବର ଥାନା ଏ ସମ୍ପର୍କରେ ଦୃଷ୍ଟି ଦେଇଥିଲା। ତା ପାଖରେ ବହୁ mobile, SIM card, ATM card ଓ ଆଧାର କାର୍ଡ ଓଡ଼ିଶାବାସୀଙ୍କର ରହିଛି। ଏହା ସହ ବହୁ ବ୍ୟାଙ୍କ ପାସବୁକ୍, ବିଭିନ୍ନ ରାଜ୍ୟର ବ୍ୟାଙ୍କ ଚେକବୁକ୍ ରହିଛି। ତାଙ୍କ ଆକାଉଣ୍ଟ ବିଷୟରେ ବହୁତ ଅଭିଯୋଗ ରହିଥିଲା। ଲକ୍ଷ ଲକ୍ଷ ଠକେଇ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ହୋଇ ଉଠାଣ କରାଯାଉଥିଲା। ଅମରେଶକୁ ପୋଲିସ 9 ତାରିଖରେ ଗିରଫ କରିଥିଲା। ଗିରଫ ପରେ ତଦନ୍ତରୁ ଜଣାପଡ଼ିଲା, ଭାଗୀରଥୀ ପ୍ରଧାନ ଏକ ସ୍ୱେଚ୍ଛାସେବୀ ନାମରେ ସହଯୋଗ କରୁଥିଲା। ନ୍ୟାସନାଲ ହ୍ୟୁମାନ ରୁରାଲ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ରୋଜଗାର ପେ ନାମରେ ବେଆଇନ ଟଙ୍କା ସଂଗ୍ରହ କରୁଥିଲେ। ଭାଗୀରଥୀ ପ୍ରଧାନ ଆକାଉଣ୍ଟରେ 2,38,000 ଟଙ୍କା ଡିପୋଜିଟ୍ ହୋଇଥିଲା। ତାନସେନ ସିଂ ସୋଧି ଏହି ଟଙ୍କା ଓ ଠକେଇରେ ସମ୍ପୃକ୍ତ ରହିଥିଲା। ଅମରେଶ କୁମାର ନାମରେ ନଅଟି ଅଭିଯୋଗ ରହିଥିଲା। ଅମରେଶକୁ ଭାଗୀରଥୀ ଓ ତାନସେନ ସହଯୋଗ କରୁଥିଲେ। ଭାଗୀରଥୀ ନାମରେ ବାଲିପାଟଣା ଥାନା, ନିମାପଡ଼ା ଥାନା, କାକଟପୁର ଥାନା ଓ ଗୋପ ଥାନାରେ ମାମଲା ରହିଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି ବୋଲି ଏସ୍ପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆମର ଗୋଟେ କେସ୍ ହେଇଥିଲା 9 ମାର୍ଚ୍ଚ 2026କୁ। ଆଉ ସେଇ କେସ୍ରେ ଆଗରୁ ଆମେ ଜଣେ ବ୍ୟକ୍ତି ଅମରେଶ କୁମାର, ଯିଏକି ଦିଲ୍ଲୀରୁ ଆସିକି ଏଠି କରେଣ୍ଟ ଆକାଉଣ୍ଟ ତିଆରି କରିକି ଆଉ ସେଇଟା ବ୍ୟବହାର କରିକି ବଡ଼ା ଧରଣ ସାଇବର ଫ୍ରଡ ରାକେଟ ଏମାନେ ତିଆରି କରିଥିଲେ। ସେଇ ଲିଙ୍କରେ ଆମେ ଆହୁରି ଦି ଜଣଙ୍କୁ ଆରେଷ୍ଟ କରିପାରିଛୁ, ଯେଉଁମାନେ କି ୟାଙ୍କର ଚେନ୍ ପୁରା ଯୋଉ ଏମାନେ ଚେନ୍ ସିଷ୍ଟମ କରିକି ରଖିଛନ୍ତି, ସେ ଚେନ୍ରେ ଉପର ୟାଙ୍କର ଅମରେଶର ଉପରେ ଚେନ୍ରେ ଲିଙ୍କରେ ଯେଉଁମାନେ ରହିଛନ୍ତି। ଏ ଦୁଇ ଜଣଙ୍କ ନାଁ ହଉଛି ଭାଗୀରଥୀ ପ୍ରଧାନ, ଯାହାର ବୟସ ହଉଛି 55 ବର୍ଷ, ଖୋର୍ଦ୍ଧା ତାର ଘର ଅଛି। ଆଉ ଜଣେ ଅଛି ତାରସେମ ସିଂ ସୋଧି, ଯାହାର ଘର ହଉଛି ବୋକାରୋ, ଝାରଖଣ୍ଡ। ଏ ବ୍ୟକ୍ତି ଝାରଖଣ୍ଡରୁ ଏଠି ଆସିକି ଯେତେ ବି କରେଣ୍ଟ ଆକାଉଣ୍ଟ ତିଆରି କରାଯାଏ, କରେଣ୍ଟ ଆକାଉଣ୍ଟ ଡିଟେଲ୍ସ ନେଇକି ଯାଉଥିଲା। ଗୋଟେ ଏନଜିଓ ନାଁରେ ଇଏ କରେଣ୍ଟ ଆକାଉଣ୍ଟ ସବୁ ତିଆରି କରାହଉଥିଲା, ଯାହାର ନାଁ ହଉଛି National Human Rural Development Institute। ସେଇ ଏନଜିଓ ନାଁରେ ଭାଗୀରଥୀ ପ୍ରଧାନ ୟାଙ୍କୁ କରେଣ୍ଟ ଆକାଉଣ୍ଟ ତିଆରି କରିବାକୁ ସାହାଯ୍ୟ କରୁଥିଲା, ଯୋଉଥିରେ କି ଏମାନେ ଇଲିଗାଲ ସାଇବର ଫ୍ରଡ ପଇସା ସେମାନେ ଟ୍ରାନ୍ସଫର କରୁଥିଲେ। ଏମାନେ ଗୋଟେ ନୂଆ ପ୍ରକାରର ଆପ୍ଲିକେସନକୁ ୟୁଜ କରୁଥିଲେ। ଯାହାର ବି ଆକାଉଣ୍ଟ ଅଛି, ତାର ଆକାଉଣ୍ଟ ଭେରିଫିକେସନ ଥରେ ଯେତେବେଳେ ହେଇଯିବ, ତା ଫୋନ ଡିଭାଇସରେ ଗୋଟେ ଆପ୍ଲିକେସନ ମାଧ୍ୟମରେ ଇଏ ଆକାଉଣ୍ଟକୁ ଆଟାଚ କରାହଉଥିଲା। ଆଉ ୟା ସହିତ ସେମାନେ ଯେତେ ସଂଖ୍ୟାରେ ଚାହିଁବେ, ସେତିକି ସେମାନେ ସେଭିଙ୍ଗସ ଆକାଉଣ୍ଟ ଲିଙ୍କ କରିପାରିବେ। ଆଉ 60-70 ଆକାଉଣ୍ଟ ଲିଙ୍କ କରିକି ଯୋଉ ପଇସା, ଫ୍ରଡ ପଇସା ଆସିବ, ଇମିଡିଏଟଲି ସେ ସବୁ ଆକାଉଣ୍ଟକୁ ଏମାନେ ଟ୍ରାନ୍ସଫର କରିକି ନେଇଯାଉଥିଲେ। ଆଉ ବହୁତ ହି ସୋଫିଷ୍ଟିକେଟେଡ ମ୍ୟାନରରେ ଏମାନେ ଏ ପ୍ରକାର ଫ୍ରଡ କରୁଥିଲେ। ଏମାନଙ୍କର ପାଖରୁ ଯୋଉ ଆକାଉଣ୍ଟ ମିଳିଲା ଆମକୁ, ସେଥିରେ 2,38,000 ରୁପିଆ ଗୋଟେ ଆକାଉଣ୍ଟରୁ ଏପର୍ଯ୍ୟନ୍ତ ଆମକୁ ଜଣା ପଡିଛି କି ସେଇଥିରେ ଏମାନେ ଟ୍ରାଞ୍ଜାକ୍ସନ କରିଥିଲେ, ଯୋଉଥିରେ କି 1,88,000 ରୁପିଆ ଆମେ ଫ୍ରିଜ କରିବାକୁ ସକ୍ଷମ ହେଇଛୁ। ଆଉ ଇନଭେଷ୍ଟିଗେସନରେ ୟାଙ୍କ ଉପରେ ଯୋଉମାନେ ରହିଛନ୍ତି, ସେମାନଙ୍କ ମଧ୍ୟ ଲିଙ୍କ ଆମକୁ ଜଣା ପଡିଛି। ଆଉ ସାଇବର ପୋଲିସ ର ଯୋଉ ଆମର ଅଫିସର୍ସ ଅଛନ୍ତି, ଏକି ପୁରା ଲିଙ୍କ ବାହାର କରିବାକୁ ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,